ତିଳୋତ୍ତମା ବେହେରା, ଗୟାଧର ବେହେରା ପେଟକୁ ଗୁଇଁଠା ମାରି ମୋ ପିଲାଟା ନଷ୍ଟ ହେଇଛନ୍ତି। ପିଲା ବି ଅଛି, ଫଟୋ ଉଠେଇକି ସବୁ ରଖିଛି, SP ସାର୍କୁ ଦେଖେଇଛି, ସବୁ ଦେଖେଇଛି, ନ୍ୟାୟ ପାଇନାହିଁ। ନ୍ୟାୟ ପାଇଁ ମୁଁ ସେଇ ପାଇଁ ଦୌଡ଼ୁଛି।
କ'ଣ ହେଲା ଏମିତି ଜାଗାବାଡ଼ି କେସ୍ରେ ଯାହାକୁ 70 ବର୍ଷର ଜଣେ ବୃଦ୍ଧାଙ୍କୁ ମାନେ ମାରିବା ପାଇଁ ସେମାନେ ଉଦ୍ୟତ କରୁଛନ୍ତି, ଜୀବନରୁ ମାରିଦେବା ପାଇଁ, କ'ଣ ଏମିତି ଘଟଣା ଥିଲା?
ଇଏ ଆଗରୁ ତାକୁ ଏଠି ଖାଆନ୍ତି ପିଅନ୍ତି ମୋ ଶାଶୁ।
ଟିକେ ଆପଣଙ୍କର ପରିଚୟ ଫାଷ୍ଟ ଦେଇଦିଅନ୍ତୁ।
ସରସ୍ୱତୀ ବେହେରା, ନଚିପୁର ଗାଁ ହେଲା ନଚିପୁର, ପୋଷ୍ଟ ହେଲା ରାମକୃଷ୍ଣପୁର, ସିମୁଳିଆ ଥାନା।
ହଁ, ଆଉ ଦରକାର ନାହିଁ, ସେତିକି ଚାଲ।
ଏଇ ବାଡ଼ ଘେରିଛୁ, ଆମେ ଜାଗା ଉପରେ ବାଡ଼ ଘେରିଥିନୁ। ବେଳତା ଟାଇମ୍ର 4ଟା ଟାଇମ୍ର ବାଡ଼ ଘେରିକି ଆସି ଶାଶୁ ବୋହୂ ମୋ ଝିଅ ବାଡ଼ ଘେରିକି ଆସିନୁ। ସକାଳୁ ଉଠିଲା ବେଳେ ମୋ ଶାଶୁ ଧୋଉଥିଲେ ଦୁଆର ଗୋଡ଼, 3ଟି ଗୋଡ଼ ଆଉ ନଡ଼ିଆ ବାଙ୍ଗା 4-5ଟି ପକେଇଦେଲେ ଦୁଆର। ମୋ ଶାଶୁ କହିଲା କିଏ ପକେଇଛି? ଆଉ ସାବିତ୍ରୀ ବେହେରା କହିଲେ ମୁଁ ପକେଇଛି, ମୋର କ'ଣଟା ଛିଡ଼ିବୁ ଛିଡ଼ା, ଏହା କହିକି ରହିଥା ମୁଁ କହୁଛି। ଆସିକି ଉଦ୍ୟମ ହେଇକି ଆଇଲେ, କା ତ ଘଇତାର ଜାଗା ନା, ସେ କା ତୋ ଘଇତାର ଜାଗା ନା, କା ତୋ ବାପଠୁ ତୁ ନେଇଯାଇଛୁ ନା, ସେ କା ତୋ ବାପଠୁ ତୁ ନେଇଯାଇଛୁ ନା, ଏଇ କପିଳ ଲାଗିକି ଆଉ ପ୍ରମିଳା ମେଳା ଦାଁ ନେଇକି ଆଇଲେ ମାରିବା ପାଇଁ। ଦାଁଟା ମୁଁ ଛଡ଼େଇକି ରଖିନି, ମୋ ଶାଶୁକୁ କାଟିବା ପାଇଁ ଆଣିଥିଲେ, ମୁଁ ଦାଁଟା ଛଡ଼େଇକି ମୁଁ ରଖିଛି, ଏତେ ମଞ୍ଚ ଅଛି ଦାଁ, ମୁଁ କାହିଁ ଧୀରେ ଧୀରେ କହି କହିବି। ପ୍ରମିଳା ଏହା କଲେ, ଲାଷ୍ଟକୁ ଉଦ୍ୟମ ହେଇକି ମୋତେ ମାରିଲେ। ମୋ ଶାଶୁ ଛଡ଼େଇବାରୁ ତା ଚୁଟୁ ଧରିକି ମୋ ଚୁଟି ଧରିକି ମୋ ଶାଶୁ ତଳି ପେଟକୁ ଗୁଇଠା ମାରିକି ମୋତେ ବି ଏଇ ଗୋଡ଼ ଖଣ୍ଡିଆ କରିଦେଇଛନ୍ତି। ଦେଖନ୍ତୁ, ଗୋଡ଼ ଏଇ ଖଣ୍ଡିଆ କରିଦେଇଛନ୍ତି, ଏଇ ଢଳିରେ ପକେଇକି ଏ ବାଡ଼ ଏଇ ଶାଶୁକୁ ମାରିକି ସେ କାଦର। ପ୍ରମିଳା ବେହେରା, ରମେଶ ବେହେରା, ସାବିତ୍ରୀ ବେହେରା ଆଉ ସବିତା ବେହେରା, ଅହଲ୍ୟା ବେହେରା, ଗୀତାଞ୍ଜଳି ବେହେରା, 5 ଜଣ ଲୋକ। ଆମର ଏଇ 3ଟା ଲୋକ, ଆମ ଝିଅ ଶୋଇଛନ୍ତି, ଆମେ ଶାଶୁ ବୋହୂ, ଆଉ କିଏ ନାହାନ୍ତି। ପୁରା 5ଟା ଟାଇମ୍ର କେହି ଲୋକ ଉଠିଥିଲେନି। ଆଉ ଅଇନ ସୁଭାଷ ଶ୍ରୀରାମ ସେଇ ଛଡ଼େଇବା ଦୋଷରୁ ମୋ ଶାଶୁ ଆଜି ବଞ୍ଚିଛି, ନହେଲେ ମରିଯାଇଥାନ୍ତା। ସେ ଛଡ଼େଇ ଦେଇ ଯାଇଛି ବୋଲି ତାକୁ ତା ଝିଅକୁ କହିଛନ୍ତି, ତୁ ଯଦି ସାକ୍ଷୀ ଦେବୁ ତୋ ଝିଅକୁ କାଟିମି, ତତେ କାଟିମି, ତାପରେ ଦେଖାଯିବ। ତାପରେ ଡରେଇକି ରଖୁଛନ୍ତି। ତା କାନ୍ଥ ଦେଖିକି ଚାଲନ୍ତୁ, କେତେ ବଡ଼ କାନ୍ଥ ମାରିକି ସେଦିନ ରାତିରେ ଯାଇକି ମାରିକି ଆମ ନାଇକି ସେ ଛୁଆ ଦୁଇଟା ମାଡ଼ ଖାଇକି ଅବସ୍ଥା ହଇରାଣ ହେଇଛନ୍ତି। ମୁଁ ଯାଇ ଛଡ଼େଇଛି, ମୁଁ ନିଜେ ଯାଇ ଛଡ଼େଇଛି ପରା। ଗ୍ୟାଙ୍ଗ ହେଇକି ସବୁ ଯାଇଥିଲେ ମାରିବା ପାଇଁ, କାନ୍ଥରେ ଏତିକି ଖସେଇ ଦେଇଛନ୍ତି। ଆପଣ ନ୍ୟାୟ କ'ଣ ଦେବେ ଆଉ ଆପଣଙ୍କ ଉପରେ ନିର୍ଭର କରେ।
ନା, ଆମେ ତ ମିଡ଼ିଆ ହିସାବରେ ଆମର ଯାହା କର୍ତ୍ତବ୍ୟ ଆମେ ତାକୁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଆଇନର ଆଶ୍ରୟ ନେଲେଣି?
ଆଇନ ଆଶ୍ରୟ ନେଇଥିନୁ, ଆଉ ଆମର ଲକ୍ଷ୍ମୀଧର ବଳ ଆଉ ଆମର ଏଠି ଗୟାଧର ବେହେରା ସେ ନେତା ଏଇ କଥା ଚାପୁଛନ୍ତି। ଗୟାଧର ପରେ କେସ୍ ଦିଆଯାଇଥିଲା, ତିଳୋତ୍ତମା ପରେ କେସ୍ ଦିଆଯାଇଥିଲା, ଚାପିଦେଲେ, ପେଟକୁ ଗୁଇଁଠା ମାରି ଛୁଆ ନଷ୍ଟ କରିଦେଲେ, ଚାପିଦେଲେ କେସ୍ଟା। ଏଇ ଯେଉଁ ଲକ୍ଷ୍ମୀଧର ବଳ ସରପଞ୍ଚ କାଲି ଟଙ୍କା ଦେଇକି କାଲି ଖାଇବା ପିଇ କରି ଫିଷ୍ଟ କରିକି ଆସିଛନ୍ତି ଥାନା ଭିତରେ, 12ଟା ରାତିରେ ଘରକୁ ଫେରିଛନ୍ତି। ସେଟା ଡିଟୋ ଖବର ମୋ କତିରେ ବି ଅଛି। ଆଉ ISC case ଦେଇଛନ୍ତି, ଏଇଟା ବୁଝିବା ପାଇଁ ଯାଇଥିନି SP କତିକି, ସାଇନ୍ ମାରି ଦେଇଛନ୍ତି। ଆମେ ବଡ଼ ବାବୁ କେସ୍ ଦେଇ ତୁମେ ବୁଝ, ତୁରନ୍ତ କଲା ଆରେଷ୍ଟ କରି ଫରୱାର୍ଡ଼ କରିକି ତୁମେ କେସ୍ କର, ଏଇଆ କହିଛନ୍ତି।
ଏପର୍ଯ୍ୟନ୍ତ କିଛି
ଆସନ ନିଆ ହେଇନି। ସେ କହୁଛନ୍ତି ତୁ ଆର କ'ଣ ବାଳ ଛିଡ଼ଉଛୁ ଯାଇକି ଥାନାର, ଥାନା ବାଲା ତ ଘଇତା, 10 ଥର ଯାଉ ତ ଥାନା ବାଲା ଘଇତା, ଏଇ ନ୍ୟାୟ ଆଉ।
ତାହେଲେ ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛି, ତାର କିଛି କାରଣ ଜଣାପଡ଼ୁନି?
ନା, ଜଣା ପଡ଼ୁନାହିଁ, ଆମେ ଜାଣିବୁ କେମିତି?
କେତେ ଦିନର ଘଟଣା
ଇଏ ହେଇଗଲାଣି, ଆଜି 6 ତାରିଖ ହେଇଥିଲା, ଆଜି ହେଇଗଲାଣି 12 ତାରିଖ, 7 ଦିନ ହେଇଗଲାଣି। ହଁ, ଆଗୁଡ଼ା ହେଇଗଲାଣି 6 ମାସ।
ଆଗ ଘଟଣା କ'ଣ ଥିଲା?
ସେଇ ପିଲା ମାରିକି ନଷ୍ଟ କରିଦେଇନି ପେଟରୁ, ସେଇ ବାଡ଼ ଦୋଷରୁ। ଆଗ ହେଇସାରିଲା ଖୁଣ୍ଟ ପଡ଼ିଛି, ଆପଣ ଦେଖି ସାରନ୍ତୁ, ଖୁଣ୍ଟ ପଡ଼ିଛି। ଖୁଣ୍ଟ ପଡ଼ି ସାରିଲା ପରେ ଆମ ଘରକୁ ନେଇକି ବାଡ଼ କରିଛନ୍ତି। ଯେମିତି କହିନି ତିଳୋତ୍ତମା ବେହେରା, ଗୟାଧର ବେହେରା ପେଟକୁ ଗୁଇଁଠା ମାରି ମୋ ପିଲାଟା ନଷ୍ଟ ହେଇଛନ୍ତି। ପିଲା ବି ଅଛି, ଫଟୋ ଉଠେଇକି ସବୁ ରଖିଛି, SP ସାର୍କୁ ଦେଖେଇଛି, ସବୁ ଦେଖେଇଛି, ନ୍ୟାୟ ପାଇନାହିଁ। ନ୍ୟାୟ ପାଇଁ ମୁଁ ସେଇ ପାଇଁ ଦୌଡ଼ୁଛି।
ଶିମିଳିଆ ଥାନା IIC କ'ଣ କହୁଛନ୍ତି?
IIC କହିଲେ ବୁଝିଦେମି ବୋଲି, ଆଉ ବୁଝୁନାହାନ୍ତି।
ବର୍ତ୍ତମାନ ତ ସମସ୍ତେ ଚେଞ୍ଜ ହେଇଛନ୍ତି, ଥାନା ଷ୍ଟାଫ୍ ତ କେହି ନାହାନ୍ତି, ନୂଆ ସବୁ ଆସିଛନ୍ତି। ପୁଣି ଥରେ ଯାଆନ୍ତୁ, ଯାଇକରି କୁହନ୍ତୁ ଏଇ କେସ୍ କ'ଣ ହେଲା।
ଆଉ କାଲି ଯାଇ ସାର୍ଙ୍କ ଦେଖା କରିମି, ଏ ତ ନ୍ୟାୟ ପାଉନି।
କାଲି ହଉ।
SP ଯାଇକି କହିଛନ୍ତି ଆଜି ତୁମେ ଅର୍ଡ଼ର ନେଇଛ, ତୁମେ ଯିବ ଇମିଡ଼ିଏଟଲି ଆରେଷ୍ଟ କର। ସେ 2 ଦିନ କାହିଁ ଆରେଷ୍ଟ କରୁନାହାନ୍ତି? ଏଇଆ ରହିଛି। ଆମେ ନ୍ୟାୟ କ'ଣ ପାଉଛୁ? କିଛି ନ୍ୟାୟ ପାଉନୁ। ଶିମିଳା ଥାନାରେ ଆମେ ସୁରକ୍ଷା କିଛି ପାଉନୁ। ଥାନା ରହିଛି ଆମେ ସୁରକ୍ଷା କିଛି ପାଉନୁ। ମାଡ଼ ପରେ ମାଡ଼ ଚାଲିଛି। ଆହୁରି କହୁଛନ୍ତି ଥାନା ତୁମର ଘଇତା ନା, ଏଇଆ ଆଉ।
ମାଉସୀ, ନାଁ କ'ଣ ଲୋ?
ମୋ ନାଁ ହେଉଛି ମଙ୍ଗଳି ବେହେରା।
କ'ଣ ହେଲା, କାହିଁକି ଏମିତି ତମ ଉପରେ ଆକ୍ରମଣ ହେଲା?
କହୁଛି ସେଇଠି ସେ ବାଡ଼ା ଘେରିଥିଲେ ଯେମିତି, ସେ କ'ଣ ଅଛି ନା ସେ ଗୋଡ଼ ଆଣିକି ଏଠି ପକେଇଲେ। ଗୋଡ଼ ପକେଇଲେ ଯେମିତି ଆମେ ବାହାରିମୁ କେମିତି, ଚଳିମୁ କେମିତି?
ଆଉ ସେଇ କଥା ଯେମିତି କହିନୁ, ସେ ତାକୁ ପକେଇକିରି ମାଣ୍ଡି ବସିକି ନାଗିଲେ ସେଠି, ଆଉ ନାଗିକି ମାଇଲେ। ମୁଁ ଆଉ ସହ୍ୟ ନ କରିକି ଛଡ଼େଇଛି। ଛଡ଼େଇବା ଦୋଷରୁ ମୋତେ କହୁଛି, ନା ନା, ସିଏ ପା ଆସିକି ମୋତେ ମାରିଛି। ଏଇ କଥା ସେ ମଣିଷ ଥିଲେ ତମେ ଦେଖିଥାନ୍ତ।
ବାଡ଼ଟା କିଏ ଘେରିଥିଲା? ଆପଣ ଘେରିଥିଲେ?
ହଁ, ଆମେ ଶାଶୁ ବୋହୂ, ଆମେ ଆଉ ସେ ଝିଅ ତିନି ଜଣ ଯାଇକି ସେତିକି ଛେଣ୍ଡ ଶାଗା ଆମେ ସେତିକି ଆବଦ୍ଧ କରୁ, ତମେ ସବୁ ଘେରିଛ।
ତମ ଜାଗାରେ ନା ତାଙ୍କ ଜାଗା?
ନା, ଆମ ଜାଗା। ଆମ ପୁରୁଣା ପରସ୍ତ ଥିଲା ସେଇଠି, ଛେଣ୍ଡ ଆଉଛି ବୋଲି ସମସ୍ତେ ଘେରିକି ନେଇଯାଇଛି ନା, ଆମର ସେତିକି ମେଲା ହେଇଛି, ଛେଣ୍ଡ ଆଉଛି ବୋଲି ଆମେ ତାକୁ କ'ଣ କରୁଛୁ ନା ସେତିକି ଆବଦ୍ଧ କରୁଛୁ। ଇଏ ଏଇ ଟାଇମ୍ରେ ହେବ, ଆବଦ୍ଧ କରିଛୁ। ଆଉ ତା ଦିନ ସକାଳୁ ଗୋଡ଼ ଆଣିକି ଏଠି ପକେଇଲେ, ଏଠି ପକେଇଲେ ଆମେ ଚଳିମୁ କେମିତି, କ'ଣ କରିବୁ? ଆଉ କହିନୁ କାହିଁକି ତ କରିଛୁ, ତାକୁ ତାର ଜାଗା ନା, ଏଇ ଭାଷା ଏଇ କଥା କହିକିରି ଲାଷ୍ଟକୁ ଦେ ମାଡ଼ ଆରମ୍ଭ ଚାଲିଲା। ଆଉ
କିଏ କିଏ ମାରିଥିଲେ?
ମୋ ପୁତୁରା ବୋଉ, ମୋ ଯା ଗୋଟେ।
ନାଁ କ'ଣ?
ଯା ହେଉଛି ସାବିତ୍ରୀ ବେହେରା, ପୁତୁରା ବୋଉ ହେଉଛି ପ୍ରମିଳା ବେହେରା, ଆଉ ତା ଝିଅ ହେଉଛି ମାମିନା ବୋଲି ଡାକୁଛନ୍ତି, ମାମନ ବୋଲି ଡାକୁଛନ୍ତି, ତା ଅଖୁଜି ବୋଲି ଡାକୁଛନ୍ତି। ସେ ପାଞ୍ଚ ଜଣ, ପାଞ୍ଚ ଜଣକୁ ଏକା କ'ଣ କରିବି, ସହ୍ୟ ନ କରିକି ମୁଁ ଚାଲି ଛଡ଼େଇତେ, ମୋତେ ଆହୁରି ମାଣ୍ଡି ବସିକି ମାରିକି କହୁଛି ନା ସେ କାଦର ଗଡ଼ିକି ଯାଇଛି। ମୁଁ କ'ଣ କରିମି ପରା, କି ପାଇଁ ମୁଁ ତାଙ୍କ ହାତରେ କୁସ୍ତି କରିବାକୁ ଯୋଗ୍ୟତା ନା, ଆଜି ପଡ଼ିନେ ହାଲିଆ ମାଟି ଖାଇମି, ମୁଁ ତାଙ୍କ ହାତ କୁସ୍ତି କରିପାରିବି?
ପେଟଟା ଦେଖା ସାର୍, ପେଟ ଦେଖା।
ଆଚ୍ଛା, ସେ ଯେଉଁ ମାରିଲେ କ'ଣ ତାର ରିଜନ୍ କ'ଣ? କାହିଁକି ମାନେ ହାତ ଉଠେଇବାକୁ ସେମାନେ ଗଲେ?
କାହିଁକି ତୁ ସବୁ କାହିଁକି କହୁଛୁ ତୋର ବୋଲିକି ଦଖଲ କରୁଛୁ ମୋ ଦୁଆର କତିରେ, ମୁଁ ଛାଡ଼ିଦେମି? ତଥାପି ତୁମେ ମାପ ହେଇଥିଲା ପା, ଏଇ ଜ୍ୟେଷ୍ଠ ବୈଶାଖ ମାସ ମାପ କରିଥିଲେ ପା।
ଜାଗାଟା ମାପ ହେଇଛି ନା ହେଇନି?
କହିଲା ହଁ, ଇଏ କହିକି ସାଇନ୍ କଲେ। ସାଇନ୍ କଲା ପରେ ପଛରେ କହିଲେ ନା ମୁଁ ହେଟା ତାକୁ କିଏ କ'ଣ ଶିଖେଇ ଦେଲେ। ସିଏ କ'ଣ କହିଲେ କନି, କହିଲା ନା ମୁଁ ସେ ଭାଗର ମଞ୍ଜୁରା ନୁହେଁ। ଏଇ କଥା ସେ କହିଲେ। କହିକି ସବୁ ବାଡ଼ା ଘର ସେ ଘେରିଥିଲା। ପୁଅ ସେତିକି ଡକେଇଥିଲେ, ପୁଅକୁ ଆସିଥିଲା, ସେ ଘେରିଥିଲା, ସେ ମୁଣ୍ଡ ମୁଣ୍ଡି ସେଇ ତାଳ ଗଛ ସେପଟେ ତାକୁ ସବୁ ପରକୁ ଦିଶିକି ସବୁ କାଟିକି ସବୁ ଖୋପାଡ଼ି ଦେଲେ। ଲାଷ୍ଟକୁ କହିଲେ ଯେ ପୁଅକୁ ପିଟିକି ତା ଗୋଡ଼ ହାତ ଭାଙ୍ଗି ଦେଇକି ଘର ପକେଇ ଦିଅ, ଆଉ ସେ ଆଉ ଖଟି ପାରିବ ନା ତା ସଂସାର ଚଳେଇ ପାରିବ। ୟା କହିକିରି ବାଡ଼ ସେପଟ ଦେଖି ଆସି ସେ କହିଲେ ପିଟିକି ଘର ପକେଇ ଦିଅ, ସେପଟ ଦେଖି ପିଣ୍ଡା ଉପରେ ମାନେ କି ବାଡ଼ ଘେରିଛନ୍ତି।
ତମରି ପିଣ୍ଡା ଉପରେ ସେମାନେ ବାଡ଼ ଘେରିଲେ?
ହଁ, ସିଏ ଘେରିଲେ, ଆମକୁ ଘେରେଇ ଦେଇଦେଲେନି। ସେ ଖୁଣ୍ଟ ପଡ଼ିଛି ଦେଖିବା ଚାଲ ସେପଟରୁ। ସେଇଠି ପୁଅ ଖୁଣ୍ଟ ପକେଇକିରି ସେ ବାଡ଼ ଘେରିଥିଲା, ତାକୁ ଉପାଡ଼ି ଦେଇକି କହିଲା ପିଟିକି ତା ଗୋଡ଼ ହାତ ଭାଙ୍ଗି ଦେଇକି ଘର ପକେଇ ଦିଅ, ସେ ପଡ଼ିଥାଉ, ଆଉ ସଂସାର ଟଙ୍କା ରୋଜଗାର କରିବ ନା ସଂସାର ଚଳେଇବ।
ବୟସ କେତେ ହେଲାଣି?
କାହାର?
ଆପଣଙ୍କର?
ମୋର 70 କି ବୋଧେ ପାରିଗଲାଣି, 70 ବୋଲି କେତେ ଅଛି ଟ୍ରାକ୍ଟର, କାହିଁକିନା ଇଏ ସବୁ ପରିଚୟ ପତ୍ରର କମ୍ ବେଶୀ କରି ମୋର 70।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବି, କେମିତି ଏଠି ମୁଁ ବି ରହିବି କେମିତି, ଛୁଆ ବି ରହିବେ କେମିତି? ନ୍ୟାୟ ଚାହୁଁଛି। ନ୍ୟାୟ କେଉଁଟା ଦେବେ? ଏଇ ଖୁଣ୍ଟ ପାଇ ମାପ କରିଥିଲେ ପାଇଁ ଚିହ୍ନ ଅଛି, ସେଇ ଚିହ୍ନ କତିରୁ ତାଙ୍କର ହେଣିକି କରିଥିଲେ, ମଞ୍ଜୁରା କରିକି ସାଇନ୍ ମାରିଥିଲେ। ଫେର ଲାଷ୍ଟକୁ କହିଲେ ନା ଆମେ ହେଟା ନୁହେଁ। ତାକୁ ଲୋକ କିଏ କହିଦେଲେ, ୟା କହିକି ଉପାଡ଼ିକି ସେଇ ସକାଶେ ଆଜି ମାଡ଼ ପିଟି ଦୁନିଆ ହେଉଛି।
ଜାଗା ବାଡ଼ି ଭାଗ ହେଲା ପରେ ମଧ୍ୟ ସେମାନେ ଆସିକରି ଜବରଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ।
ଏ ପ୍ରସଙ୍ଗରେ ଆପଣ ଯାଇଥିଲେ ଥାନାକୁ ନା ଯାଇନାହାନ୍ତି?
ସେ ଥାନାକୁ ଯାଇଛନ୍ତି, ମୁଁ ଯାଇନି ଥାନାକୁ। ସିଏ ତାଙ୍କର ଯାଇକି ସିଆଡ଼େ ସିଆଡ଼େ ଦେଇକି ଚାପି ଦେଉଛନ୍ତି କେସ୍।
କିଏ ଚାପୁଛି?
ସରପଞ୍ଚ ଚାପୁଛି।
ସରପଞ୍ଚ କିଏ?
ଏଇ ତା ଲକ୍ଷ୍ମୀଧର ବଳ।
ସେ ଚାପୁଛି ବୋଲିକି ଆପଣ ଜାଣିଲେ କେମିତି?
ଲୋକଙ୍କ କଥାରେ କହିଲେ ପା, ଆମେ ଜାଣିନୁ, ସବୁ ଶୁଣିଛୁ। କହିଲେ ଆମକୁ ଅମୁକ ଲୋକ କହିଛନ୍ତି। ସେ ହେଲେ ଘରକୁ ଗଲେ ଅନେକ ତା ଝିଅ ସବୁ ଅନେଇକି, ସବୁ ଅନେଇକି ହେଇଯାଉଛନ୍ତି। ଆମେ ମାରି ମାରି କେତେ ଏଇଆ କରିଛନ୍ତି, ମୁଁ କ'ଣ କରିବି?
ପେଟ ଦେଖା ସାରା, ଦେଖନ୍ତୁ ପେଟକୁ ତଳି ବିଡ଼ା ମାରିଚନି, କହୁନୁ ଗୁଇଁଠା ମାରିଚନି ବୋଲି କହୁନୁ, କାହିଁ କହୁନୁ?
ଗୁଇଁଠା ମାରିକି ତଣ୍ଟି ଚିପିକି।